ସୁନ୍ଦର ଲାଗୁଛି ମାଙ୍କୁ। କେରକମ ଲାଗୁଛି? ଭଲ ଲାଗୁଛି ନା? ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ମାଙ୍କର ଲେହେଙ୍ଗା। ମୁଁ ସବୁ ଠାକୁର ଗାଧେଇ ଦେଇକା ସବୁ ରେଡ଼ି କରୁଛି। ସୁନ୍ଦର ଲାଗୁଛି ଦେଖୁଛି। ପାୟଲ ପିନ୍ଧୁଛି, ତାପରେ ଅଳତା ନାଇବା, ତାପରେ ପୂଜା କରିବା। କେରକମ ଲାଗୁଛି ଶାଢ଼ୀ? ଭଲ ଲାଗୁଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ହ୍ୟାପି ନବରାତ୍ରି। ତ ଆଜି ପ୍ରଥମ ନବରାତ୍ରି। ତ ଆଜି କତିରୁ ନବରାତ୍ରି ଷ୍ଟାର୍ଟ। ତ ସକାଳୁ ସକାଳୁ ମାନେ ରାତି 4ଟା ଉଠିନି ଆଉ, କାହିଁକିନା ଜଲ୍ଦି ଜଲ୍ଦି ପୂଜା କରିଦେବ, ଘଟ ବସିବ, ମା ଆସିବେ ଆଜି ଘରକୁ। ତ ସକାଳୁ ସକାଳୁ କେତେ ସାରା କାମ ଅଛି ମର୍ଣ୍ଣିଂର। ତ ସାର୍ ବି ଡ୍ୟୁଟି ଗଲେନି, 4ଟା ଆମ ଉଠିକି ତାଙ୍କ ପାଇଁ ଖାଲି ଆଜି ମାନେ ବ୍ରତ ଅଛି ନା, ତ ତାଙ୍କ ପାଇଁ ଖାଲି ଫ୍ରୁଟ୍ କାଟିକି ଦେଇଛି। ଆଉ ସକାଳୁ ସକାଳୁ ଦେଖନ୍ତୁ, ଆଙ୍ଗନ ପୁରା ବାହାର ପୁରା ଧୋଇ ଦେଇଛି। ଆଉ ବାଜିଲାନି 4:30 5ଟା, ଅନ୍ଧାର ଅଛି ଦେଖନ୍ତୁ। ତ ସକାଳୁ ସକାଳୁ ସବୁ ଧୁଆ ଧୁଇ କାମ ଦେଖନ୍ତୁ, ଟିକେ ଟିକେ ଧୁଆ ହେଇକି ତ ଗଲାନି। ତ ମର୍ଣ୍ଣିଂରେ ବି ପୁରା ଘର ଆଙ୍ଗନ ପୁରା ଭଲସେ ଧୋଇ ଦେଇଛି, କାହିଁକିନା ଆଜି ମା ବିରାଜମାନ ହେବେ, ଆଜି ମା ଆସିବେ ଘରକୁ। ଆଉ ସବୁଆଡ଼ ସଫାସଫି, କାହିଁକିନା ଘର ଦ୍ୱାର ସବୁଆଡ଼ ସଫାସଫି କରିବାକୁ ପଡ଼ିବ। ତ ସଫାସଫି ତ କରିଥିଲି, କିନ୍ତୁ ଆଜି ତ ଟିକେ ମାନେ ଲାଷ୍ଟ ରଖି ତ ଭଲସେ କି ମାନେ କରିଦେବେ। ତ ମାନେ ପିଛଲା ଭିଡ଼ିଓ ତ ଆପଣମାନେ ଦେଖିଦେଲେ, ପୁରା କେତେ ସାରା ସଫା କରିଥିଲି। ତ ଆଜି ପୁରା ମା ଆସିବେ, ତ ପୁରା ଘର ରାତିରୁ ଉଠିକି ପୁରା ସଫାସଫି କରୁଛି। ମର୍ଣ୍ଣିଂର ଭ୍ୟୁ ଦେଖନ୍ତୁ, ସକାଳୁ ସକାଳୁ ପୁରା ଗ୍ରୀନ୍ ଗ୍ରୀନ୍ ଗାର୍ଡ଼େନ୍ ସାଥିରେ କି କେତେ ସୁନ୍ଦର ଭ୍ୟୁ ଲାଗୁଛି। ଆଉ ସକାଳୁ ସକାଳୁ ଚାଲନ୍ତୁ, ସାର୍ ବି ଘଟ ସକାଳୁ ବସେଇ ଦେଇକି ଯାଆନ୍ତୁ। ସକାଳୁ ସାର୍ ପୂଜା କରନ୍ତି ନା, ତ ସକାଳୁ ଚାଲିଯାଆନ୍ତୁ। ଆଉ ଟିକେ ଟିକେ ଧୁଆ ହେଇଛି, ଅନ୍ଧାର ହେଇଛି, ମୋର ଗେଟ୍ ସବୁ ଲାଗିଛି। ଆଉ ଘର ପୋଛାପୋଛି କରିବି, ଖାଲି ବାହାରଟା ଧୋଇଛି। ଆଉ ଟିକେ ପୁରା ପୋଛାପୋଛି କରି ଗାଧେଇକି ଫିର ପିଲାମାନଙ୍କ ପାଇଁ ମତଲବ ରୋଟି ସବଜି ଏକା ସବୁ ବନେଇତେ ହେବ ନା। ପୁଅକୁ ଟିଫିନ୍ ଏକା ବନେଇକି ଦେମି, ଆଉ ତାପରେ ସବୁ କାମ ସାରିବି। ପୁଅ ସ୍କୁଲ ଯିବ, ତା ମଧ୍ୟରେ ସେ ଏକା ସାରିଲା ମାତ୍ର। ଆଉ ମାନେ ଆଜି ସାର୍ ଆଉ ଟିଫିନ୍ ନେଇନାହାନ୍ତି, କାହିଁକି ନା ଆଜି ମାନେ ବାର ଅଛି। ତ ବିକାଳକୁ ଖାଲି ଫଳ କାଟିକି ଦେଇଛି। ତ ସେଇପାଇଁ ଆଜି ରୋଷେଇ ଆସିନି, ଖାଲି ଆଳୁଟା ସିଝେଇ ରଖିଛି। ମାନେ ଆଳୁ ବ୍ରେଡ଼୍ ଛୁଆ ପାଇଁ, ମାନେ ପୁଅ ପାଇଁ ବନେଇକି ଦେମି, ସ୍କୁଲ ଯିଏ ବି କଲେଜ ଯିବ। ତ ସେଇପାଇଁ ସକାଳୁ ସକାଳୁ ସବୁ କାମ ସାରିଦେଉଛି। ତ କାମ ସାରିଲେ ଫିର୍ ପୁଅକୁ ଏକା ଛାଡ଼ିକି ତାପରେ ପୂଜା ପାଠ ଆରମ୍ଭ ହେବ। ଚାଲ, ମାନେ ବ୍ରେଡ଼୍ ପାଇଁ ଆଳୁ କଷା ହେଇଗଲାନି। ଆଉ ଏଇନା ମତଲବ ଭଲସେ ହେଇଯିବ, ପୁରା ଦବେଇକି ଗରମ ହେଇଯିବ ବେଶୀ। ତ ଘିଅ ଲଗେଇଦେଲେ। ଓହୋ ହୋ, ଗୋଟେ ହାତରେ ହେଇଗଲା। ତାପରେ ଏଠି ଆଳୁ ଏକା ଦେଇ ଦେଇଛେ।
लगाया?
हम्म।
ऐसे थोड़ी ना।
नीचे लगा दिया मैंने।
अरे।
अच्छा, कोना करके बिठाना था। ओहो, ସେମାନେ ସବୁ ଜାଣେ। ମୁଁ ଏଇନେ କମ୍ ବନେଇଛି, ତା ଭାଇ ଭଉଣୀ ବେଶୀ
इसको ऐसे ही थोड़ा ना करना है, ये ऐसे थोड़ा ना क्यों दिए?
हाँ, बस, अच्छा।
ऐसे क्यों दिए फिर?
पता नहीं ना, मैं इसमें कम बनाती हूँ, दीदी बनाते हैं, दीदी को पता है।
अरे।
मैं तो कढ़ाई में, अरे गर्म हो गया था बहुत तेज, जल रहा था क्या?
ऐसे ही करना है।
अच्छा, हाँ, दे दे, सूर्य को जल दे दे। ସକାଳ ସକାଳୁ ମର୍ଣ୍ଣିଂରେ ଉଠି ପଡ଼ିକି ସିଏ ମୋତେ ଶିଖଉଛି, କହୁଛି ऐसे करना है। ମୁଁ ଏଇନ ବେଶୀ ବନାଏ, ସେ ତା ଝିଅ ବନାଏ। ସେ କହିଲା ଏଇନ ବନେଇଦେଲେ ଏଇନା ବଢ଼ିଆ ସେ ପୁରା ଏରକମ ଯେ ସେପ୍ଟା ଅଛି ନା, ଏରକମ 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 ପୁରା ବଢ଼ିଆ ସେ ଏରକମ ବନିଯିବ। ଏଇ ଏରକମ ଏରକମ ଅଛି ଆଉ ଦବିଯିବ ପୁରା ବ୍ରେଡ଼ଟା। दोनों साइड पलटाना है। अच्छा, ବ୍ରେଡ଼ ଗୋଟେ ଗୋଟେ ବନେଇମି ଆଉ ଗୋଟେ କରିମି। ଆଉ ପୁଅ ଗଲା। दे दे, दे दिया सूर्य को। ସୂର୍ଯ୍ୟକୁ ଜଲ ଦଉଛି। ସକାଳ ସକାଳ ହେଉଛି ନିତ୍ୟ କାମ। ସକାଳ ସକାଳ ହେଉଛି ନିତ୍ୟ କାମ। ଉଠିବ, ଗାଧେଇକି ଜଲ ଦେବ, ତାପରେ ଟୀକା ଲଗେଇବ, ଚନ୍ଦନ ଟୀକା ତା ଲଗେଇକି ତାପରେ ଯିବ। ଏ ଦେଖନ୍ତୁ କେତେ ସୁନ୍ଦର ବନିଗଲା। ज़्यादा जल जाएगा ना? ଦେଖନ୍ତୁ କେତେ ସୁନ୍ଦର ବନିଗଲା। ଝିଅ ତ ଯିବ ଛାଡ଼ତେ, କାହିଁକି ନା ମୁଁ ପୂଜା କରିମି ନା, ତ ସେଇପାଇଁ ସିଏ ଯିବ ଛାଡ଼ତେ। इसमें निकाल दे। मैं इसमें बनाने था, मैं टेढ़ा करके बना रही हूँ तो चारों कोना कट रहा था। तो बोला, आपको आता है बनाना? मैंने कहा, दीदी को आता है।
शेप क्यों दिया है फिर?
मैं पता हमेशा जब बनाता टेढ़ा कर कट जाता था कोना।
नहीं, ऐसे नहीं
अच्छा, ले ले बाबू, ले ले। दूध आके खाएगा?
नहीं, मैं
अभी खाएगा। ଆଉ ସେଇଟା ବାବୁକୁ ଦେଇଦେ, ବାବୁ ଖାଇଲେ। ତ ଚଲନ୍ତୁ ସାଙ୍ଗମାନେ, ଏଇ ଜିନିଷ ମାନେ ୟୁଜ୍ କରା ମୁଁ ସତ କଥା ବି ଜାଣେ, ସେ ଝିଅ ତାର କରେ। ଆଉ ସେ ଚିଲା ବନାଉ କିଛି ମାନେ ସେ ମାନେ ମୁଁ ଆଳୁ ପରଟା। ଦେଖନ୍ତୁ କେତେ ସୁନ୍ଦର ସାଙ୍ଗମାନେ ବନିଲା ଆଉ ପୁରା ଚିପକି ଗଲା ପୁରା। ଆଉ ଏରକମ ପଢ଼ାର ପରେ ନା ଚିପକେ ବି ନାହିଁ, ଆଉ ଏରକମ ପୁରା ଲେକିନ୍ ପୁରା ସେଟ୍ ହେଇଛି ସ୍ୟାଣ୍ଡୱିଚ୍। ଝିଅ ଛାଡ଼ି ଦେଇଯିବ, କାହିଁକିନା ମୁଁ ଏଠି ସରିଗଲାନି। ଆଉ ଗାଧୋଇ ପାଧୋଇ ମନ୍ଦିର ସଫା କରି ସବୁ ଠାକୁରଙ୍କୁ କପଡ଼ା ଫପଡ଼ା ପିନ୍ଧିକି ଆସିବି ନା, ବହୁତ ଟାଇମ୍ ହେଇଯିବ। ତ ସେଇପାଇଁ ଜଲ୍ଦି ଜଲ୍ଦି ଫଟାଫଟ ନେଇ ଯା। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ମାଆଙ୍କର ଲେହେଙ୍ଗା। ମୁଁ ସବୁ ଠାକୁର ଗାଧେଇକି ସବୁ ରେଡ଼ି କରୁଛି। ଆମ କାହ୍ନାଜୀ ବି ପୁରା ରେଡ଼ି, ଗାଧେଇକି ଆଉ ସ୍ନାନ ସାରି ଦେଇଛି। ଆଉ ଦେଖନ୍ତୁ ମାଆଙ୍କ ଲେହେଙ୍ଗା କେତେ ସୁନ୍ଦର ଲାଗୁଛି। ଆଉ ମାଆଙ୍କ ଚୁନି ବି ଅଛି। ଏସା ସିଙ୍ଗାର କରିବି, ଚୁଡ଼ି, ମେହେନ୍ଦି, ନେଲ୍ ପଲିସ୍ ଲଗେଇବି। ମାଆଙ୍କ ଚୁନି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖୁଛି, पकड़िए थोड़ा। नहीं बेटा, नेल पॉलिश, मेहंदी, कौन ये देख, ଆଞ୍ଚ ମାଙ୍କର ଆଉ ଲିପଷ୍ଟିକ୍, ସବୁ ଜିନିଷରେ ସିଙ୍ଗାର କରିବି। କାଜଲ, ମାଆଙ୍କୁ ପୁରା ସିଙ୍ଗାର କରିକି ପୁରା କରିଦେବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମାଆଙ୍କୁ ସିଙ୍ଗାର କରିଦେଉଛି, କାହିଁକିନା ମା ଆଜି ପୁରା ପୁରା ଦୁଲହନ ରକମ ସାଜିବେ। ତାଙ୍କ ପାଇଁ ସବୁ ୟେଲୋ ୟେଲୋ ଡ୍ରେସ୍ ଆଣିଛି, ହଳଦିଆ କଲର୍ ଡ୍ରେସ୍, ହଳଦିଆ କଲର୍ ଚୁନି। ତାଙ୍କର ପୁରା ଫୁଲ୍ ସିଙ୍ଗାର ଏକା କରୁଛି। ମେହେନ୍ଦି, ନେଲ୍ ପଲିସ୍, ଲିପଷ୍ଟିକ୍, କାଜଲ ସବୁ କିଛି ଅଛି। ସବୁ ମାଆଙ୍କୁ ଲଗେଇକି ପୁରା ମାଆଙ୍କୁ ଭଲସେ ତିଆରି କରିବି ଆଉ ମା ପୁରା ସୁନ୍ଦର ଦିଶିବେ। ଆଉ ମୁଁ ତ ଆପଣଙ୍କୁ ଦେଖୁଛନ୍ତି ଗାଉନ୍ ବସି ନାଇଟିରେ ପିନ୍ଧିଛି, କାହିଁକିନା ଶାଢ଼ୀ ପିନ୍ଧିକିନା ସେଠି ବସିପାରିବିନି ନା, ପିଢ଼ା ଲଗେଇ ଟିକେ କମର ଦେହରେ ନା ବ୍ୟାକ୍ ପେନ୍ ଦେହରେ ବସିପାରେନି ଠିକ୍ସେ। ତ ଶାଢ଼ୀ ପିନ୍ଧିଲେ ସେ ଉଲଝିଯିମି, ଠାକୁରକୁ ଭଲସେ ତିଆରି କରିପାରିବିନି। ତ ସେଇ ପାଇଁ ଦେଖନ୍ତୁ ପିଢ଼ା ଲଗେଇକି ଆଉ ବସିଛି। ଆଉ ତ ମା ଯେମିତି ମାନେ ମୋ ଦେହଟାକୁ ବି ସେମିତି ରଖୁଛନ୍ତି, ତାଙ୍କ ସେବା ବି କରୁଛି। ଆଉ ଦେହଟା ବି କେତେବେଳେ ଭଲ ରହୁଛି, କେତେବେଳେ ବି ଭଲ ରହୁନି। ଆଉ ଏବେ ତ ବିମାରୀ ବିମାରୀରୁ ଉଠିଛି, ଫିର୍ ମାଆଙ୍କ ମାନେ ଲିପଷ୍ଟିକ୍ ଲଗେଇ ଦେଉଛି ମାଆଙ୍କୁ। ତ ମାଆଙ୍କର ତ ଏବେ ନବରାତ୍ରି 9 ଦିନ ତକ ମା ମତଲବ ବସିବେ ପୁରା। ତାଙ୍କୁ ଆଜି ପୁରା ଭଲସେ ସାଜେଇ ଦେବେ। ମା ପୁରା 9 ଦିନ ମାନେ ପୁରା ବସିବେ, ଆଉ ଗାଧୁଆଣ ପାଧୁଆଣ ହେବନି। ଆଜି ଯେ ବସିବେ, ପୁରା ଦଶହରାରେ ଉଠିବେ ମା। ତ ସେଇପାଇଁ ମାଆଙ୍କୁ ପୁରା ମାନେ ତାଙ୍କ ସିଙ୍ଗାର କରିକି ଆଉ ତାପରେ ମୁଁ ସିଙ୍ଗାର ହେବି। ଆଉ ଆପଣମାନେ ଦେଖିବେ ମୁଁ ଶାଢ଼ୀ ଏକା ପିନ୍ଧିବି। ତ ରାତିରେ କିଏ କାଲି ମେହେନ୍ଦି ବି ଲଗେଇଥିନି। ଆଉ ମୋତେ ଭଲ ଲାଗେ ମା ଯେତେବେଳେ ମାନେ ଘର କିଛି ତିଜ ତିହାର ହୁଏ ନା, ମତଲବ ମେହେନ୍ଦି, ଅଳତା, ମୋତେ ସାଜିବାକୁ ବହୁତ ବଢ଼ିଆ ଲାଗେ। ତ ଆଗେ ମାଆଙ୍କୁ ତିଆରି କରିକି ମାଆଙ୍କୁ ବସେଇଦେବି, ତାପରେ ମୁଁ ନିଜେ ତିଆରି ହେବି। ତ ସାଙ୍ଗମାନେ ଚାଲନ୍ତୁ, ମୁଁ କେମିତି ଶାଢ଼ୀରେ ଲାଗୁଛି ଆପଣମାନେ ଦେଖିବେ, ଆଉ ଅଳତା ଭିଡ଼ିଓ ବି ଅଛି, ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ ସବୁ ରେଡ଼ି ହେଇସାରିଲେଣି। ଏସବୁ ପାୟଲ ପିନ୍ଧୁଛୁ ଆଣିଛୁ, ତାପରେ ଅଳତା ନାଇବା, ତାପରେ ପୂଜା କରିବା। କେରକମ ଲାଗୁଛି ଗୋ ଶାଢ଼ୀ? ଭଲ ଲାଗୁଛି? ସବୁ ସଜ କରିଦେଇଛି ମାଆଙ୍କୁ। ମାଆଙ୍କର ଅଲଗା ବାସ ନିଜେ ସିଙ୍ଗାର ହେଇକି ତାପରେ ମାଆଙ୍କ ସିଙ୍ଗାର କରିବି। ଅଧା ମାନେ ହେଇଛି ଯେ ଫଳ ମୂଳ ଏଇସବୁ ସଜ କରିକି କେତେ ସାରା ଜିନିଷ। ଆଉ ଯେଉଁଟା କଲେଜ ଯିବ ବାହାରିକି ଖାଲି ବସିଛି, ଟାଇମ୍ ମାନେ ସେ ଚାଲିବ। ଅଳତା ମାନେ ଭଲ ଲାଗିବ ନା? ଚલો, ଇଏ କେତେ କଣ ଯାଏ ଚାଲ ଯେ ମାର୍କେଟ ଆଣିଛନ୍ତି ଚୁଡ଼ି। ଆଉ ରାତିରେ କାଲି ଟିକେ ଟିକେ ଇଏ ଲଗେଇ ଦେଇଥିଲେ, ମାନେ ମେହେନ୍ଦି, ନେଲ୍ ପଲିସ୍ ଲଗେଇ। ଚલો। ତ ଫାଇନାଲି ସାଙ୍ଗମାନେ, ଆମର ଅଳତା ପିନ୍ଧା ଚାଲିଛି, ତାପରେ ପୂଜା ଷ୍ଟାର୍ଟ ହେବ। ତ ଝିଅ ତ ପୂଜା ରହିବନି, ପୁଅ ବି ନାହିଁ, ସ୍କୁଲ ସାର୍ ବି କେହି ନାହିଁ। ଛୁଟି ଦିନ ରହିବେ। ଆଉ ଏବେ ଛୁଟି ପଡ଼ିବ ପିଲାଙ୍କର, ସପ୍ତମୀ ଛୁଟି ପଡ଼ିବ ନା ଅଷ୍ଟମୀ?
पता नहीं, हमारा पड़ेगा नहीं पड़ेगा।
ନା, ଛୁଆଙ୍କର ମାନେ ସବୁ ପଡ଼ିବ, ଅଷ୍ଟମୀ ପଡ଼ିବ। ତ ଏବେ ନବରାତ୍ରିର ବି ତ ଏରକମ ଚାଲିଛି। ଆଉ କେରକମ ଲାଗୁଛି ତମକୁ? ଭଲ ଲାଗୁଛି ନା?
हाँ।
ତ ଫାଇନାଲି ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇସାରିଛି। ପିନ୍ ଦିଆ ବାବୁକୁ ବି ପିନ୍ ଦିଆ ପୁରା ପୂଜା। ତ ଝିଅ ତା ଟିଫିନ୍ ଭରିକି।
5-6 बजे आऊँगा।
5-6 ବଜେ, ହଁ, କଲେଜ ସରିନେ ଆସିବେ ସିଏ। ଆଉ ମୋର ବି ଏଠି ସବୁ ତିଆରି ଚାଲିଛି। ମୁଁ ପୁରା ଅଳତା ଫଳତା ପିନ୍ଧିକି ପୁରା ରେଡ଼ି। ଆଉ କାଲି ବି ଟିକେ ଟିକେ ମେହେନ୍ଦି ଲଗେଇଦେନି।
ଚାଲନ୍ତୁ, ମାଆଙ୍କୁ ଦେଖନ୍ତୁ। ଏସବୁ ସଜ କରି ପୂଜା କରି ଆସିଲେ ଟାଇମ୍ ଲାଗିବ ନା। କେତେ ସାରା ସବୁ ଏଇଠି ସବୁ ସଜ ହେବ, ସବୁ ବହୁତ ସାରା ଜିନିଷ ଅଛି। ଆଉ ଝିଅ ତାର ବାହାରିଲା, ସେ ଗଲା ପରେ ହାତ ଯୋଡ଼ୁ, ହାତରେ ନିକ ଲୁଜ୍ କର इसको, ऐसे कर इसको।
नहीं, टाइट हो जाएगा।
इसको ऐसे करते फिर वो लूज हो जाता है। नीचे रख के कर।
देखिए, मैं जा रहा हूँ, मेरा 10 चीज़ एक्स्ट्रा।
कोई बात नहीं, वो होता है कभी कभी।
कभी कभी मेरा ज़्यादा ही
ତ 9:30 ବାଜିଲାଣି ଆଉ ଝିଅ ବି ଯାଉଛି ଏବେ। ଫିର ପୂଜା ଫୂଜା ସାରିନେ, ସବୁ ଇଏ କରି ସାରିନେ, ଟିକେ ରେଷ୍ଟ ନେବି, ଫିର ପୁଅକୁ ଆଣିଛି। ମାନେ ଝିଅ ତ କହିଲାନି 6ଟା ବେଳକୁ ଆସିବ, ଫିର 3ଟା 3:30 ବେଳକୁ ପୁଅକୁ ବି ଆଣିତେ ହେବ। ମାନେ ସକାଳୁ ଏତେ ସାରା କାମ, ତା ଭିତରେ ପୂଜା ପାଠ, ତେହାର, ସବୁ ଜିନିଷକୁ ଆମକୁ ପୁରା ନେଇକି ଚାଲିଥିବ ନା। ଦିଦି କହୁଛି, ଦିଦି ପୁରା ଆଜି ମନ ଦୁଃଖ। ସେ କଲେଜ ଯାଇଥାନ୍ତାନି, ଆଜି ଯାଉଛି। ଆଉ ପାଠ ଆଗେ। हाँ, पैर दर्द हो रहा? कोई बात नहीं, बाय। ତ କୋଉ ଝିଅ ବି ଚାଲିଲା, ମୁଁ ବି ଚାଲିଲି ଛାତରୁ ତୁଳସୀ ପତ୍ର ଆଣିବି। ପରେ ଆସିଲେ ସଜ କଲେ ପୁରା ଆପଣଙ୍କୁ ସେୟାର କରିବି, କାହିଁକିନା ବହୁତ ସାରା ସଜ ଅଛି। ଚାଲନ୍ତୁ, ଖାଲି ବାସ୍ ମାଆଙ୍କ ପାଇଁ ପଦ୍ମ ଫୁଲ। ମାନେ ପିଲାମାନଙ୍କୁ ଛାଡ଼ିକି ସବୁ ସଜ କରିକିନା ବହୁତ ଟାଇମ୍ ଲାଗିଯାଉଛି। କ'ଣ କରିବା, କଲେ ଦିନ ଟିକେ ଟାଇମ୍ ଲାଗେ। ଆଉ ଦେଖନ୍ତୁ ସାଙ୍ଗମାନେ, ମାଆଙ୍କ ପାଇଁ ପଦ୍ମ ଫୁଲ। ଗୋଟେ କେହି ଥିନେ ଲାଗିତେ ହେଇଯିବ। ଏକା ପୂଜା ପାଠ ସବୁ ଜିନିଷ ସଜ କରି ଆସିବାକୁ ନା ବହୁତ ଟାଇମ୍ ଲାଗୁଛି। କ'ଣ କରିବା, ଝିଅ ଥିଲେ ବି ଟିକେ ସଜ ମାନେ ଟିକେ ହେଲ୍ପ କରିଥାନ୍ତା, ତାର ବି କଲେଜ ଜରୁରୀ। ଆଜି ମା ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାଆଙ୍କୁ। ତ ସାର୍ କେତେ ସାରା ପଦ୍ମ ଫୁଲ ନେଇକି ଆସିଛନ୍, ଆଉ ତିନିଟି ପଦ୍ମ ଫୁଲ ନେଇକି ଆସିଛନ୍। ଦେଖନ୍ତୁ କେତେ ସାରା। ମାଆଙ୍କ ପ୍ରିୟ ଫୁଲ ପଦ୍ମ ଫୁଲ। ତ ସାଙ୍ଗମାନେ, ଏଠି ଦେଖନ୍ତୁ କେତେ ସୁନ୍ଦର ମାଆଙ୍କ ପାଇଁ ପଦ୍ମ ଫୁଲ ଆସିଛି। ତ ପଦ୍ମ ଫୁଲ ତ କେତେ ସୁନ୍ଦର ମାଆଙ୍କ ପାଇଁ ପୁରା ଫୁଟେଇ ଦେଉଛି, କେତେ ସୁନ୍ଦର ବଢ଼ିଆ ଲାଗୁଛି। ଆଉ ମାଆଙ୍କ ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ। ଆଉ ଦେଖନ୍ତୁ କେତେ ସୁନ୍ଦର ସାର୍ ନେଇକି ଆସିଛନ୍ତି ଫୁଲ, ପଦ୍ମ ଫୁଲ, ମଣ୍ଡା ଫୁଲ, ତ ବଢ଼ିଆ ଲାଗୁଛି। ଆଜି ମା ପୁରା ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ ଆଉ ସାର୍ ଘର ବିରାଜମାନ ହେବେ ମା ନବରାତ୍ରିରେ 9 ଦିନ ତକ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଫୁଲ ମାନେ କେତେ ସୁନ୍ଦର ଦେଖନ୍ତୁ, ମାଆଙ୍କର ପ୍ରିୟ ଫୁଲ ଦେଖନ୍ତୁ, ପଦ୍ମ ଫୁଲ ବହୁତ ବଢ଼ିଆ ଲାଗୁଛି। ଆଉ କେତେ ସୁନ୍ଦର ମନ୍ଦିର ଦେଖିଲାକୁ ମାନେ ଏତେ ସୁନ୍ଦର ଲାଗୁଛି। ମା ଯେମିତି ସ୍ୱୟଂ ପୁରା ମାନେ ଶାନ୍ତିରେ ଅଛନ୍ତି, ଯେମିତି ଏଠି ମୋ ପାଖରେ ସବୁବେଳେ ଏମିତି ଅଛନ୍ତି, କେତେ ସୁନ୍ଦର ଲାଗୁଛି। ମୁଁ ନିଜେ ନିଜେ ଯେତେବେଳେ ମୋ ଭିଡ଼ିଓ ବନାଏ, ତାପରେ ମୁଁ ନିଜେ ଭିଡ଼ିଓ ଦେଖେ ବସିକି, ମାନେ ଲାଗେ ଏକା ତ କିଛି ବୁଝିବେନି, କିନ୍ତୁ ଆପଣମାନେ ଦେଖିବେ ଗୋଟେ ଭିଡ଼ିଓ ବନେଇକି ଦେଖିବେ ନା, ମାଆଙ୍କ ପାଖରେ କିଛି ଭିଡ଼ିଓ ଦେଖ ନା, କେତେ ଗୋଟେ ଅଲଗା ଟାଇପ୍ର ମାନେ ଲାଗିବ ନିଜକୁ ପୁରା, ମାନେ ମାଆଙ୍କର ଯେ ସେବକ ହିସାବରେ କି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ମୁଁ ନିଜେ ନିଜେ ତ ମେହସୁସ କରିପାରେନି, କିନ୍ତୁ ଭିଡ଼ିଓ ଥ୍ରୁର ତ ମୁଁ ବହୁତ ଜିନିଷ ମେହସୁସ କରୁଛି। ମା ଯେମିତି ମୋ ପାଖରେ ବସିଛନ୍ତି, ସବୁ କହି କହି ଦେଉଛନ୍ତି, ମୁଁ ସବୁ କାମ କରୁଛି। ଆଉ ଯେତେ ବି ମୁଁ ବିମାର ରୁହେ ନା, କିନ୍ତୁ ଯେତେବେଳେ ପୂଜା ପାଠ ହୁଏ ନା, ଦେଖନ୍ତୁ ମୁଁ ଉଠି ବି ପାରୁନି, କମର ବଥା ନା, ବ୍ୟାକ୍ ପେନ୍ ପାଇଁ, ଆଉ ହାତ ବି ବଥା। ତ ସେଇଠି ଦେଖନ୍ତୁ ବସି ଉଠିକି ମୁଡ଼ି କେଞ୍ଚିକି ବସିକି ପୂଜା କରିବି, ଇଏ କରିବି। ତ ସେଇ ପାଇଁ ମାନେ ବହୁତ ଦିକ୍କତ କମର ପାଇଁ। ଆଗରୁ ପିଢ଼ା ଲଗେଇ ପାଠ ମାନେ ପୂଜା ପାଠ କରୁଥାଏ, ଏବେ ଯାଇକି ମାନେ ଚଟିଆ ରଖି ବସୁଛି ତଳ। ଆଗେ ତଳ ବସି ପାରୁଥାନି, କିନ୍ତୁ ବ୍ୟାକ୍ ପେନ୍ ଏତେ ହୁଏ ନା, ଆପଣ ବୁଝିପାରିବେନି, ବହୁତ କଷ୍ଟ କି ଘର କାମ ହୁଏ ମୋ। ଆଉ ଯାହାକି ପୂଜା ପାଠ ଯେତେ ବିମାରୀ ଯାହା ହଉ, ଯେତେ ଦିନ ଯାହା ହାତ ଗୋଡ଼ ଚାଲିଛି, ଯାହା ନେବେ ମାଆଙ୍କର ସେବା, ଯେତେ ଦିନ ଯାହା ମା ଶକ୍ତି ଦେଉଛନ୍ତି, ସେଦିନ ଯାହା ମାଆଙ୍କ ସେବା କରିବି। ଆଉ ଯେବେ ମା ତାଙ୍କର ଭକ୍ତକୁ ବିଲକୁଲ ବିମାର କରି ସେ ପାରିବେନି ଆଉ। ତ ଚାଲନ୍ତୁ, ମାଆଙ୍କର ପୂଜା ହେଉଛି, ଆରତି ଅଛି, ଆପଣ ଦେଖନ୍ତୁ କେମିତି ଲାଗୁଛି, କ'ଣ ଜଣାଇବେ। ଚାଲନ୍ତୁ।
अम्बे जगदम्बे काली, जय दुर्गे खप्पर वाली, तेरे ही गुण गाए भारती। ओ मैया, हम सब उतारे तेरी आरती। बड़ा ही निर्मल माता, बड़ा ही निर्मल माता, काजल तुम्ही माता, सबकी करुणा दर्शाने वाली, अमृत बरसाने वाली, दुखियों के दुख रे निवारे। ओ मैया, हम सब उतारे तेरी आरती। अम्बे तू है जगदम्बे काली, जय दुर्गे खप्पर वाली, तेरे ही गुण गाए भारती। ओ मैया, हम सब उतारे तेरी आरती। नहीं मांगते धन और ना चांदी ना सोना, ना चांदी ना सोना, हम तो मांगे माँ तेरे मन में एक छोटा सा कोना, एक छोटा सा कोना, सबकी बिगड़ी बनाने वाली, लाज बचाने वाली, दुखियों दुखड़े निवारे। ओ मैया, हम सबको तारे तेरी आरती। अम्बे तू है जगदम्बे काली, जय दुर्गे खप्पर वाली, तेरे ही गुण गाए भारती। ओ मैया, हम सबको तारे तेरी आरती। ओ मैया, हम सबको। ତ ସାଙ୍ଗମାନେ, ଆରତି ସରିଗଲା। ତ ଘର ସବୁ ଆରତି ଦେଖିବି। अम्बे तू है जगदम्बे काली, जय दुर्गे खप्पर वाली, तेरे ही गुण गाए। ସରିଗଲା ଆରତି ବୁଲାଣିଆ। ଆଉ ଏବେ ବାସ୍ ମାଳ ଜପିବି ଆଉ ତାପରେ କଥା ହେବି। ଆଉ ତ ଆଜି ପୁରା ଧୂପ ଧୂଆଁର ଘର ପୁରା ଭରିପୂର୍ଣ୍ଣ। ତ ସାଙ୍ଗମାନେ, ପୂଜା ବି ସରିଗଲା। ଦେଖନ୍ତୁ, ମାଆଙ୍କୁ ଦେଖନ୍ତୁ। ଆଜି ପୁରା ବୈକୁଣ୍ଠ ଧାମ ହେଇଛି ଘର ପୁରା। ପୂଜା ବି ସରିଗଲା, ପୁରା ଧୂଆଁ ଧୂଆଁ ଘର।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ମା। ତ ମା ଆଜି କତିରୁ ରହିବେ ପୁରା 9 ଦିନ। ଆଉ ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମା। ତ ଏଠି ବି ଦେଖନ୍ତୁ, ଜୋ ବି ଏଠି ବି ବୁଣିଛି, କାହିଁକି ନା ଏ ଗଛ ଯେଉଁ ହେବ ନା, ସେଠି ଏଠି ବି ରଖିଛି କଳସୀ ତଳ, କିନ୍ତୁ ଏ ମୂଷା ସବୁ ଖାଇଯିବ। ତ ସେଠି ଉପରେ ରଖିଛି, ଉପରକୁ ଯିବନି ମୂଷା। ତ ସେଠି ଗଛ ଉଠିବ, ତ ଆପଣଙ୍କୁ ମୁଁ ସେୟାର କରିବି ଗଛ ଉଠିଲେ। ଦେଖନ୍ତୁ ମା କେତେ ସୁନ୍ଦର ଲାଗୁଛନ୍। ଚାଲନ୍ତୁ, ପୂଜା ବି ସରିଗଲା। ଆପଣ ଦେଖିଲେ କେମିତି ପୂଜା କଲେ ନବରାତ୍ରିର। ଚାଲନ୍ତୁ, ଧୂଆଁ ହେଉଛି ପ୍ରବଳ, ଗୁଛା ଗୁଛା କରି ସବୁଆଡ଼େ ଧୂଆଁ ପୁରା। ଆଉ ଘର କେହି ନାହାନ୍ତି, ପୁରା ଏକା ଏକା। ସନ୍ଧ୍ୟାବେଳକୁ ପିଲାମାନେ ରହିବେ ଆରତି ଟାଇମ୍ରେ ବି, ଆରତି ଟାଇମ୍ ସେୟାର କରିବେ। ଆମେ ପ୍ରସାଦ ନେଇକି ଆସିଗଲି, ଆଉ ପ୍ରସାଦ ଖାଇମି ତ ପ୍ରସାଦ ନେଇକି ଆସିଗଲି। ଆଉ କେହି ତ ନାହିଁ, ଏକା ଏକା। ଆଜି ଭାଇ ବି ଆସିବ, ଟ୍ରେନ୍ରେ ବସିଛି କାଲି, ଆଉ ଆଜି ରାତିରେ ପହଞ୍ଚିବ ସେ। ଭୋଗ, ମାଆଙ୍କ ଭୋଗ ଖାଇଲି। ତ ଆଜି ହେଉଛି ବ୍ରତ, ମାନେ 9 ଦିନ ଚାହିଁଲେ ବି 9 ଦିନ ବାର ରଖିପାରିବ। ନହେଲେ ପହିଲା ଦିନ ଆଜି, ଅଷ୍ଟମୀ ଦିନ ବାର କରିକି ଫିର୍ ନବମୀ ଦିନ କନ୍ୟା ପୂଜନ କରିକି ବାର ପଡ଼ିଯିବ, ଘଟ ଫଟ ଉଠିଯାଏ। ଆଉ 9 ଦିନ ତକ ବାର କଲା ମାତ୍ର ଭାତ ଭୁଜା କିଛି ଖାଇବେନି, ଖାଲି ବ୍ରତର ମାଣ୍ଡିଆ ଚାଉଳ, କୁଟୁ ଅଟା, ମାନେ ଏଇ ଯେ ପାଣି ଫଳର ନା, ପାଣି ଫଳର ଅଟା ରଖି ପୁରୀ, ରୁଟି ଆଉ ଦହି, ଆଉ ବ୍ରତର ଚିପ୍ସ ଫିପ୍ସ ବାହାର ମାନେ ବିକ୍ରି ହେଉଛି ଦୋକାନର, ଆଳୁ ସିଝେଇକି ଧନିଆ ପତ୍ର ଦେଇକି ଛୁଙ୍କ ଲଗେଇକି ଖାଇପାରିବେ। ତ 9 ଦିନ ତ ମୁଁ ତ ଦବାଇ ଖାଉଛି, ସେ ପାଇଁ 9 ଦିନ ନା ପହିଲା ଆଉ ଲାଷ୍ଟ। ସାର୍ ବି ବାହାର ରଖୁଛନ୍ତି, ସାର୍ ବି ଖାଲି ଫଳ ନେଇକି ଯାଇଛନ୍ତି, ଆଉ ସେଠି କ'ଣ ଲସି ଗୋଟେ ପିଇଦେବେ, ଦହି ଲସି। ରାତିରେ ସନ୍ଧ୍ୟାବେଳକୁ ବ୍ରତର ତ କେତେ ସାରା ପକୋଡ଼ା ଫକୋଡ଼ା ବନେ ଆଉ ମାଣ୍ଡିଆ ଚାଉଳ ଭାତ ବନେ, ତ ଆପଣଙ୍କୁ ସେୟାର କରିବି। ଏବେ ଟିକେ ପ୍ରସାଦ ଖାଇକି ଟିକେ ରେଷ୍ଟ ନେଲେ ଫିର୍ ପୁଅକୁ ଆଣିତେ ଯିବି, ଟାଇମ୍ ହେଇଯିବ। ଆଉ ତ ଆଜିକା ପୂଜାଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ହ୍ୟାପି ନବରାତ୍ରି।